ଯଦି ଦେଖିବା, ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କଣ କହୁଥାଇପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ। ବହୁତ ଉର୍ଦ୍ଧ୍ୱରେ ଆତଙ୍କବାଦ। ମୁଁ କହିବି, ଆତଙ୍କବାଦ କୌଣସି ଜିନିଷର ସମାଧାନ ନୁହେଁ। ଆତଙ୍କବାଦୀଙ୍କର ମୁଁ ଆଉ ଥରେ ମଧ୍ୟ କହିବି, କୌଣସି ଜାତି ଧର୍ମ ବର୍ଣ୍ଣ ନାହିଁ। ଭାରତର ଭୂସ୍ୱର୍ଗ କହୁଥିବା କାଶ୍ମୀରକୁ ଯୋଉ ପେହେଲଗାମରେ ଯୋଉ ଆତଙ୍କବାଦୀ ହମଲା ହେଲା, ଯୋଉଥିରେ ପ୍ରଶାନ୍ତ ଶତପଥୀଙ୍କ ସହିତ ଆହୁରି ଯଦି 27 ଜଣଙ୍କର ଜୀବନ ଯାଇଛି, ଆହୁରି କିଛି ଯୋଉମାନେ ରହିଲେ ତାଙ୍କର ସଙ୍କଟାପନ୍ନ ଅବସ୍ଥା ଅଛି। ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ। ଆଶା କରୁଛୁ ଯୋଉମାନେ ଉପରେ ଗୁଳି ବାଜିଛି, ସେମାନେ ଆହତ ଅଛନ୍ତି, ସେମାନେ ଶୀଘ୍ର ଭଗବାନ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଲାଭ କରନ୍ତୁ। ପୁଣି ଥରେ କହିବି, ଆତଙ୍କବାଦ କୌଣସି ଜିନିଷର ସମାଧାନ ନୁହେଁ। ଆତଙ୍କବାଦର କଡ଼ାରୁ କଡ଼ା ଜବାବ ଦେବାର ଆବଶ୍ୟକତା ଅଛି। ଯେତେବେଳେ ସରକାର ଚାହିଁଛନ୍ତି ଭାରତ ବର୍ଷରେ ଆତଙ୍କବାଦକୁ ମୂଳୋତ୍ପାଟନ କରିବାକୁ ସାହାଯ୍ୟ ସହଯୋଗ, ସେତେବେଳେ ନବୀନ ବାବୁ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ରହିଛନ୍ତି। ଏବେ ମଧ୍ୟ ଆମେ କହିବୁ, ଆତଙ୍କବାଦକୁ ଦୃଢ଼ ଭାବରେ ଦମନ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା, କାଶ୍ମୀର ଆମେ ଜାଣିଛେ ଯେ ସଫେଦ ବରଫର ଚାଦର ବୋଲି କହନ୍ତି। ସେ ସଫେଦ ବରଫର ଚାଦରରେ ଯଦି ଆଜି ରକ୍ତର ଛିଟା ଲଗାଯାଇଛି, ତାକୁ ଆମକୁ ନିଶ୍ଚିତ ଭାବରେ ଦମନ କରିବାକୁ ଆବଶ୍ୟକତା ଅଛି। କାହିଁକି ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କାଶ୍ମୀର ହେଉଛି ଯାହାର ଅକୁପେସନ ହେଉଛି, ଯାହାର ଜୀବନ ଜୀବିକା ହେଉଛି ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ ଶିଳ୍ପ। ଯଦି ପର୍ଯ୍ୟଟକ ଯିବେ ନାହିଁ, କାଶ୍ମୀରରେ ରୋଜି ରୋଟି ଯୋଉ ବ୍ରେଡ୍ ଆଣ୍ଡ ବଟର ମଧ୍ୟ ବନ୍ଦ ହେଇଯିବ। ଦୟାକରି ଏଭଳି କରନ୍ତୁନି ଯେ ଯାହା ଦ୍ୱାରା ସନ୍ତ୍ରାସବାଦ ଦ୍ୱାରା ତାଙ୍କର କୁଠାରଘାତ ହବ ଏବଂ ଲୋକ ଯୋଉଭଳି ଭାବରେ ପାକିସ୍ତାନକୁ କୌଣସି ଭଲ ପାଆନ୍ତି ନାହିଁ, ସବୁ କଣ୍ଟ୍ରି ବୁଲନ୍ତି, ସେଭଳି ନ କରନ୍ତୁ ଯେ କାଶ୍ମୀର କି ମଧ୍ୟ କୌଣସି ପର୍ଯ୍ୟଟନ ଯିବାକୁ ମଧ୍ୟ ଡରନ୍ତୁ। ତେଣୁ ଆଶା କରିବି ସବୁ କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼
ଆଜ୍ଞା, ଯଦି ଦେଖିବା, ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କଣ କହୁଥାଇପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ। ବହୁତ ଉର୍ଦ୍ଧ୍ୱରେ ଆତଙ୍କବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।